ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ସହ ଢେର ସାରା ଶୁଭକାମନା। ତ ଏବେ ଆସିକି ଇଭିନିଂ ଟାଇମ୍ ହେଇସାରିଲାଣି। ତ ମୁଁ ଏବେ ଯେବେ ବି ଭିଡ଼ିଓ ଷ୍ଟାର୍ଟ କରୁଛି, ତ ସବୁବେଳେ ଇଭିନିଂ ଟାଇମ୍ରେ ହିଁ କରୁଛି, କାହିଁକିନା ସକାଳୁ ଏତେ ସାରା କାମ ରହିଯାଉଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। କାହିଁକିନା ସବୁବେଳେ ଭିଡ଼ିଓ କ୍ୟାମେରା ମୋତେ ହିଁ ଧରିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ସକାଳୁ ଟିକେ ପ୍ରେସର୍ ରହୁଛି, ତ ଛୁଆମାନେ ସ୍କୁଲ ଯିବେ, ତ ତାପରେ ଘର ସାରା ଯାହା ଯେମିତି କାମ ଥିବ ସକାଳର, ତ ତାପରେ ଠାକୁର ପୂଜା, ତାପରେ ରୋଷେଇ। ରୋଷେଇ ସରିଲା ପରେ ଛୁଆମାନେ ଆସିକି ପହଞ୍ଚି ଯାଇଥିବେ, ତ ଫ୍ୟାମିଲି ମେମ୍ବର ଯଦି ଥିବେ, ତ ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବା, ତାଙ୍କ କଥା ବୁଝିବା, ତ ଏମିତିରେ ବି ମୋତେ ଆଉ ମାନେ ମୋତେ ସମୟ ହିଁ ହେଉନି। ତ ସେଥିପାଇଁ ମୁଁ ଇଭିନିଂ ଟାଇମ୍ରେ ହିଁ ଭିଡ଼ିଓ କରିବା ଷ୍ଟାର୍ଟ କରିଛି। ତ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ହେଲା, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିବ। ତ ଏବେ ଆସନ୍ତୁ, ବସିକି ଟିକେ କଥା ହେଇଯିବା। ତ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ତ ଚାଲ, ପ୍ରଥମେ ତ ଦେଖେଇବିନି, ତ ଆପଣ ପ୍ରଥମେ ଆଖି ବନ୍ଦ କରନ୍ତୁ, ତାପରେ ଦେଖେଇବି। ଆପଣ ଦେଖି ସାରିବେଣି, ତ ମୁଁ ଯେହେତୁ ମୋ ବ୍ୟାକ୍ ସାଇଡ଼୍ରେ ହିଁ ଅଛି। ତ ଚାଲ, ବହୁତ ସୁନ୍ଦର ଜିନିଷ। ତ ମୁଁ ଏବେ ଆସିଗଲି ତ ଆପଣଙ୍କ ସହିତ ବସିକି ଟିକେ ମନ ଖୋଲି କଥା ହେବା ପାଇଁ। ତ କେବେଠାରୁ ଆପଣମାନଙ୍କ ସହିତ ବସିକି ମଧ୍ୟ ଫେସ୍ ଟୁ ଫେସ୍ କଥା ହେଇପାରୁନି, କାହିଁକିନା ଯେହେତୁ ସକାଳେ ଏତେ ସାରା କାମର ପ୍ରେସର୍ ରହିଯାଉଛି, ତ ସେତେବେଳେ ଆଉ ଭିଡ଼ିଓ ବନେଇ ପାରୁନି। ତ ଯେତେବେଳେ ଭିଡ଼ିଓ ବନେଇବାକୁ ଇଚ୍ଛା କରୁଛି, ଯେତେବେଳେ ମତଲବ କି ରୋଷେଇ ସାରିଲା ପରେ ଯେତେବେଳେ ଭିଡ଼ିଓ ବନେଇବାକୁ ଇଚ୍ଛା କରୁଛି, ତ ସେତେବେଳେ ଗରମର ପ୍ରକୋପ ଏତେ ମାତ୍ରାରେ ପଡ଼ିଛି କି ତ ଏଇ ରୁମ୍କୁ ମୋର ଆସିବାକୁ ହିଁ ଇଚ୍ଛା ହେଉନି। କାରଣ ମୋର ସବୁ କାମ ସେଇ ବାରିପଟ ଘରେ ହିଁ ମୁଁ କରୁଛି। କାରଣ ଛୁଆମାନଙ୍କ ବହିପତ୍ର ବି ସେଇପଟକୁ ନେଇକି ତାକୁ ସେଇପଟ ଘରେ ହିଁ ପାଠପଢ଼ା ତାଙ୍କୁ ଟିକେ ଦେଖୁଛି। ଆଉ ଏପଟ ରୁମ୍କୁ ଜମା ଆସି ହିଁ ପାରୁନି, ଏତେ ଜୋରେ ଗରମ ହେଉଛି, ତ ଭିଡ଼ିଓ କ'ଣ ବନେଇବି? ତ ଏଇଟା ହେଲା କଥା। ତ ଏଇ ଭିଡ଼ିଓ ବନେଇବା ମୋର ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ବହୁତ ଥର କହି ବି ସାରିଛି। ଭିଡ଼ିଓ ତ ୟୁଟ୍ୟୁବ୍ ଆଜି ଆସିଲା କି ସ୍ନାପ୍ ହେଉ ବା ରିଲ୍ସ ହେଉ କି ଟିକଟକ୍ ହେଉ, ଏସବୁ ଜିନିଷ ଆଜି ଆସିଲା, କିନ୍ତୁ ଏସବୁ ଜିନିଷରେ ମୋର ବହୁତ ଛୋଟରୁ ଦୁର୍ବଳତା ଅଛି। ତ ଆକ୍ଟିଂ ଲାଇନ୍ ପ୍ରତି ହେଉ କି ଡାନ୍ସ ଲାଇନ୍ ପ୍ରତି, ସେ ସବୁ କଳାର ଯେତେ ସବୁ କ୍ଷେତ୍ର, ମୋତେ ସବୁ ଜିନିଷ ପସନ୍ଦ। ଏମିତିକି ଗୀତ ଲେଖିବା ଆଉ କବିତା ଆବୃତ୍ତି କରିବା କି ନହେଲେ ଗପ ଲେଖିକି ତାକୁ ନିଜ ହିସାବରେ ମାନେ ସମସ୍ତଙ୍କୁ ଶୁଣେଇବା, ତ ଏସବୁ ଜିନିଷ ମୋତେ ବହୁତ ପସନ୍ଦ। ତ ଗଳ୍ପ ହେଉ, କବିତା ହେଉ, ଗୀତ ହେଉ, ଏସବୁ ଜିନିଷରେ ମୋ ବାପା କିଛି ସେମିତି ମାନେ ତାକୁ କିଛି ମାଇଣ୍ଡ କରନ୍ତିନି, ସେସବୁ ଜିନିଷ ଠିକ୍ ଅଛି। କିନ୍ତୁ ଏ ଆକ୍ଟିଂ ବା ଡାନ୍ସ ଲାଇନ୍ ମୋ ବାପାଙ୍କୁ ଜମା ବି ପସନ୍ଦ ନଥିଲା। ତ ସେଥିପାଇଁ ମୁଁ କେବେ ବି ସେ ଜିନିଷରେ ଆଗ୍ରହ ଥିଲେ ବି ମୋ ମନ ଭିତରେ ତାକୁ ଚାପି ରଖେ, କେବେ ମାନେ ସେ ବିଷୟରେ ମୁଣ୍ଡ ଖେଳାନି, କାରଣ ଏସବୁ ଜିନିଷ ମୋତେ ଭଲ ବୋଲି ମୋ ମାଆ ଜାଣନ୍ତି। ଯେହେତୁ ବାପାଙ୍କର ପସନ୍ଦ ନଥିଲା, ତ ମୁଁ ସେସବୁ ଜିନିଷକୁ ମୁଁ ମନ ଭିତରେ ହିଁ ଚାପି ରଖେ। ତ ଆଜି ଯଦି ଆପଣମାନେ କହିବେ, ତ ଆପଣ ବାପାଙ୍କର ପସନ୍ଦ ଥିଲା, ତ ଆଜି ଆପଣ କେମିତି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିପାରିଲେ, କେମିତି ରିଲ୍ସ ବନେଇ ପାରୁଛନ୍ତି? ଯଦି ଆପଣ ଏସବୁ ଜିନିଷ କହିବେ, ତ ମୁଁ ଏଇଟା ନିହାତି କହିବି କି ଏସବୁ ଜିନିଷ କେବଳ ମୋ ସ୍ୱାମୀଙ୍କ ପାଇଁ ମୁଁ କରିପାରିଲି। ଏତେ ସବୁ ଫ୍ରିଡ଼ମ୍ ମୋତେ ସିଏ ହିଁ ଦେଇଛନ୍ତି। ହୁଏତ ମୋ ଭିଡ଼ିଓ ବହୁତ ଜାଗାରେ ପହଞ୍ଚି ପାରୁନି, ଯେହେତୁ ମୋ ଭିଡ଼ିଓରେ ବହୁତ ଭ୍ୟୁଜ୍ ଆସୁନି କି। ତ ଏଇଠି ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହି ରଖିବି, ତ ମୋ ଭିଡ଼ିଓ ଯେଉଁ ପର୍ଯ୍ୟନ୍ତ ପହଞ୍ଚୁଛି ବା ଯେଉଁମାନଙ୍କ ପାଖରେ ପହଞ୍ଚୁଛି, ଆଉ ଯେତିକି ବି ଯେଉଁମାନେ ବି ମୋ ଭିଡ଼ିଓ ଦେଖନ୍ତି, ସେଇମାନଙ୍କୁ ହିଁ ମୁଁ କେବଳ କହିବି କି ଏ ଦିଗରେ କେବେ ମୁଁ ସଫଳତା ପାଇବି ଜାଣିନି, ତଥାପି ଚେଷ୍ଟା ଜାରି ରଖିଛି। ଆଉ ମୁଁ ନିଶ୍ଚିତ ଆଶାବାଦୀ କି ମୋ କାହ୍ନା କୃପା, ମୋ କୃଷ୍ଣା କୃପାରୁ ମୁଁ ଦିନେ ଦିନେ ଏଥିରେ ସଫଳ ହେବି, କାହିଁକିନା ମୋର ଏଥିରେ ବହୁତ ସାରା ଆଗ୍ରହ ଯୋଡ଼ି ହେଇକି ହିଁ ଅଛି। ତ ଚାଲନ୍ତୁ, ମାନେ ବସିକି ମୁଁ ପୁରା କେତେ ସମୟ କଥା ହେଇସାରିଲିଣି। ତ କହିଥିଲି ଆପଣଙ୍କୁ କ'ଣ ଦେଖେଇବି, ତ ଏବେ ଚାଲନ୍ତୁ ସେ ଜିନିଷ ଦେଖେଇବି। ତ ଆଜିର ରୋଷେଇରେ ଭିଡ଼ିଓ ଦେବାକୁ ବହୁତ ଇଚ୍ଛା ଥିଲା। ତ କହିସାରିଛି ପ୍ରଥମରେ କି ଯେହେତୁ ସକାଳେ ଛୁଆମାନଙ୍କ ପ୍ରେସର୍ ରହୁଛି, ସବୁ ଜିନିଷର ପ୍ରେସର୍ ରହୁଛି, ଯେହେତୁ କ୍ୟାମେରା ମୁଁ ନିଜେ ଧରିକି ହିଁ, ମାନେ ସବୁବେଳେ କ୍ୟାମେରା ମୋତେ ହିଁ ଧରିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ରୋଷେଇର ଭିଡ଼ିଓ ଦେଇପାରୁନି। ତଥାପି ଆପଣଙ୍କୁ ଦେଖେଇଦେବି କି ଆଜି ଆମର କ'ଣ କ'ଣ ସବୁ ରୋଷେଇ ହେଇଥିଲା। ତ ରୋଷେଇ ଏଇଆ ହେଇଥିଲା: କଖାରୁ ଶାଗ ଗରମ ମସଲା ଦେଇ ତରକାରୀ କରିଥିଲି, ଯେଉଁ ଫୁଲକୋବି ଆଉ କଲରା ତାକୁ ମିଶାଇ ଭାଜିଥିଲି, ଖଡ଼ା ଶାଗ ଭାଜିଥିଲି, ଆଉ ପାଗ ପାଣି ପାଇଁ ଯାହା ଦରକାର ପୋଡ଼ାପୋଡ଼ି ଏମିତି। ଆଉ ଯେହେତୁ ସୋମବାର ଥିଲା, ତ ଆମିଷ ଖିଆ ହେବନି, ତ ଆମିଷରେ ମୋର ଏତେ ବି ଆଗ୍ରହ ନଥାଏ। ତ ଏବେ ଚାଲନ୍ତୁ, ଆପଣଙ୍କୁ ଯେଉଁ ଜିନିଷ ଦେଖିବାକୁ କଥା ସେ ଜିନିଷ ଦେଖେଇ ଦେଉଛି। ତ ଆପଣ ଦେଖିକି ହିଁ ଜାଣିପାରୁଥିବେ ଇଏ କାହା ମୂର୍ତ୍ତି? ଇଏ ମୋ କୃଷ୍ଣ ମୂର୍ତ୍ତି। ତ ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତ ଜାଣିଥିବେ ମୋ ଠାକୁର ପୂଜା ଘରେ ବି ମୁଁ ଏଥିରୁ ମୁଁ ଏଇ କୃଷ୍ଣଙ୍କ ମୂର୍ତ୍ତି ରଖିଛି। ତ ଆଉ ଏ ମୂର୍ତ୍ତି କାହିଁକି ଆଣିଛି, ତ ତା ରିଜନ୍ ଯେବେ ତାର ଯେଉଁଦିନ ତାର ମେକଅପ୍ ଦେଇଦେବି, ତ ସେଇଦିନ ହିଁ ଆପଣମାନଙ୍କୁ କହିବି। ତ ଏବେ ତ ଏଇଟା ହେଲା କଖାରୁ ଡଙ୍କ, ଗରମ ମସଲା ଦେଇ ତାକୁ ତରକାରୀ କରିଛି। ତ ଏଇଟା ହେଲା ଫୁଲକୋବି କଲରା ଭଜା। ଆଉ ଏଇଠି ଖଡ଼ା ଶାଗକୁ ବି ରଖିଦେଇଛି, ତ ତାକୁ ବି।